ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ କିଛି ନୂଆ ଜିନିଷ ଆଉ ନିଆରା ଜିନିଷ ଦେଖେଇବି, କାହିଁକିନା ମୋର ଗାଁର ଗୋଟେ ପରମ୍ପରା, ନିଜସ୍ୱ ଗାଁର ପରମ୍ପରା, ଯେଉଁଟାକି ମୁଁ ବହୁତ ଦିନ କାଳ ମିସ୍ କରିଯାଇଥିଲି। ବଟ୍ ଆଜି କିନ୍ତୁ ମୁଁ ସେଇଟାକୁ ଆଉ ମିସ୍ କରିବାକୁ ଚାହୁଁନି କିଛି। ତଥାପି ତା ଭିତରେ 3-4 ଦିନ ବିତି ଯାଇଥିଲେ ବି ଆଜି ଆସିଛି, କାରଣ ଲାଷ୍ଟ ଦୃଶ୍ୟ ଆପଣଙ୍କୁ ଦେଖେଇବି ପୂର୍ଣ୍ଣାହୁତି ସହିତ ଏବଂ ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖେଇବି ଆପଣଙ୍କୁ। ତେଣୁ ମୋ ଗାଁରେ ବି କିଛି ଆଜି ବି ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରସାଦ ସେବନ ସହିତ ସବୁକିଛି କାର୍ଯ୍ୟକ୍ରମ ଅଛି, ଆପଣଙ୍କୁ ତା ଭିତରେ ମୁଁ ନିଶ୍ଚିନ୍ତ ଦେଖେଇବି। ତେଣୁ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଆଗ ଗାଁ ଭିତରେ ଆଗ ଯିବା। ଗାଁର ଦୃଶ୍ୟ ଆପଣଙ୍କୁ ଟିକେ ଦେଖନ୍ତୁ, ମୋ ଗାଁର ଭିତର ଦୃଶ୍ୟ ଦେଖନ୍ତୁ, କେତେ ବଡ଼ ଲମ୍ବା ଗାଁ, କେତେ ଘର କ'ଣ ସବୁକିଛି ଆପଣଙ୍କୁ ଦେଖେଇବି। ତା ସହିତ ତାକୁ ଦେଖି ସାରିଲା ପରେ ମୁଁ ଆମର ପିପିଲିର ଯେଉଁ ଅଛି, ଏଠୁ ଆମର ଗାଁ ଦେଖି ସାରିକି ଆମେ ପିପିଲି ଯିବା। ପିପିଲିଠି ସେଠି ଯେଉଁ ନିଆରା ପରମ୍ପରା ଅଛି, ସେଠି ଲକ୍ଷ୍ମୀ ମୂର୍ତ୍ତି ଦେଖିବା ସହିତ, ତା ସହିତ ପିପିଲି ବଜାର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବା ସହିତ, ତା ସହିତ ଆହୁରି ଗୋଟେ ନୂଆ ଜିନିଷ କ'ଣ ଅଛି ନା, ଗୋଟେ ଆମ ବଜାର ଭିତରେ କେମିତି ରାମଲୀଳା ହେଉଛି ଆଉ ରାମଲୀଳାର କେମିତି ମଜା, ସେଇଟା ଆପଣ ପୁରା ଅନୁଭବ କରିବେ। ଦେଖିଲେ ଆପଣ ପୁରା ଜାଣିପାରିବେ। ଆଉ ପୁରା ମସ୍ତ ହେଇଛି ପୁରା ଦେଖିବା, ହସି ହସିକା ବି ଆପଣ ଗଡ଼ିଯିବେ ଆଉ ଚାହିଁବେ ବି ଥରକୁ ଦୁଇଥର ଦେଖିବା ପାଇଁ। ମୋ ବ୍ଲଗ୍ ତ ଏତେଟା ଦେଖିଛନ୍ତି, ଏ ବ୍ଲଗ୍ଟା ସବୁଠୁ ନିଆରା ବ୍ଲଗ୍। ଆପଣ ଥରେ ଚାଲନ୍ତୁ, ଦେଖିବେ କେତେ ମଜା ଲାଗୁଛି। ଏବେ ଆମେ ଗାଁ ଭିତରକୁ ଏଣ୍ଟ୍ରି କରିବା, ତାପରେ ଯାଇକି ପୂଜା ମଣ୍ଡପରେ ଯାଇକି ପହଞ୍ଚିବା। ଚାଲନ୍ତୁ ବୁଲିଯିବା। ବୁଲିଯିବା ପୂର୍ବରୁ ଆପଣ ଯେଉଁ ଇଏ ପିଲାଟି ଯେଉଁ ଦେଖୁଥିବେ, ଆକୁ ଭାବୁଥିବେ ଇଏ କିଏ ସେ? ଇଏ ହେଉଛି ମୋ ନାତି। ମାନେ ଭାବୁଥିବେ ଯେ ମୁଁ ଏତେ ବଡ଼ ହେଇଛି, ପୁଣି ନାତି ବି ମୋର ଆସିକି ଏତେ ବଡ଼ ହେଇଗଲାଣି। ଆକ୍ଚୁଆଲି ମାନେ ଆପଣ ଭାବୁଥିବେ ଅଲଗା କିଛି ନୁହଁ, ନାତି ତ ନାତି ହେବ। ମୁଁ ତ ଅଲରେଡ଼ି ଜେଜେ ହେଇସାରିଛି, ବାହାଘର ଅଳ୍ପ ଦିନ ହେଇଛି। ଆଉ ନାତି ହିସାବରେ ଦେଖିବାକୁ ଗଲେ ମୋର ଇଏ ବଡ଼ ବାପା ପୁଅ ଭାଇ, ଆଉ ଭାଇଙ୍କର ପୁଅ ଯେଉଁ ପୁତୁରା, ପୁତୁରାର ପୁଅ ନାତି, ମାନେ କେତେ ଇଏରେ ଦେଖନ୍ତୁ ସମ୍ପର୍କ ଭିତରେ ସିଏ ମୋର ନାତି। ତେଣୁ ସେ ନାତିର ମୋର ଆଜି ମଜା କରିବୁ, ଆମ ଗାଁର ଦୃଶ୍ୟ ଦେଖେଇବି ଆପଣଙ୍କୁ। ନାତି ଆସିଛି ମୋ ସହିତ, ଆମେ ଜେଜେ ନାତି ଆଜି ବୁଲିକି ଗୋଟେ ମଜା କରିବୁ। ତେଣୁ ସେଥିପାଇଁ ଚାଲନ୍ତୁ ଆଗ ଦେଖିବା। ଆଉ ଜେଜେ ନାତିକି ଟିକେ ଚିହ୍ନିଥାନ୍ତୁ। ୟା ନାଁ ହେଉଛି ବର୍ତ୍ତମାନ ପାଇଁକା ଆକୁ ଡାକୁଛନ୍ତି ଆମେ ଖୁସିରେ ଜୀବନ, ଆଉ ଭଲ ନାଁ ତାର ସଂଗ୍ରାମ। ଆଉ ଇଏ ବି ପୁରା ମାଷ୍ଟର ପଢ଼ାରେ ଯେମିତି, ଆଉ ସବୁଥିରେ ପାରଙ୍ଗମ କିଛି ନାହିଁ। ଆକୁ ଇଏ ସବୁଥିରେ ପୁରା ନୂଆ ନୂଆ ଇଏ ବି ଆସିବ, ଆପଣଙ୍କୁ ସହିତ ମିଶିବ। ଆଉ ବି ବ୍ଲଗ୍ସରେ ଆପଣଙ୍କୁ ମୁଁ କିଛି କିଛି ଦୃଶ୍ୟରେ ଆକୁ ଆଣିବି ମୋ ନାତିକି। ମୋ ନାତି ବହୁତ ଥଟ୍ଟାଳିଆ, ମଜାଳିଆ, ବହୁତ କିଛି ତାର ଟ୍ୟାଲେଣ୍ଟ ବି ଟୋକା, ପୁରା ଟ୍ୟାଲେଣ୍ଟ ଟୋକା ଯାହାକୁ କହନ୍ତି। ଏବେ ଚାଲନ୍ତୁ ଆମେ ଗାଁର ଦୃଶ୍ୟ ବୁଲି ନେବା।
ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ, ବୁଲିଯିବା ଗାଁ।
ଆମେ ଚାଲିଲୁ ବର୍ତ୍ତମାନ ଦେଖିବା ପାଇଁ।
ଦି ହାତରେ ଧଇଲୁନ, ହଲିବ କ'ଣ ହବ? ଦେଖନ୍ତୁ କେତେ ଗାଡ଼ି, କେତେ ଲୋକ ପୁରା ଏଠି।
କହିପାରିବା।
ଷ୍ଟପ୍ କର। ରଖିଦେବା। ପ୍ରସାଦ ସେବନ ସମୟ ଚାଲିଛି, ଚାଲନ୍ତୁ ମୁଁ ପ୍ରସାଦ ସେବନ ଆପଣଙ୍କୁ ବୁଲେଇକି ଦେଖାଉଛି। ଏପଟେ।
କହିଦିଅ।
ଚାଲନ୍ତୁ ଆଗକୁ ଦେଖିବା।
ଓକେ। Vlogging, it's vlogging, it's vlogging. ଚାଲିବ ଟିକେ ବ୍ଲଗ୍ ହେଲେ।
ଟିକେ ଟିକେ ଟିକେ।
ଭାଇ।
ହେଲା ବ୍ଲଗ୍ ଆସ।
ଏଇଟା ଗୋଟେ କ୍ଲିପ୍ ଆଣି ଆଣିକି 2 ଜଣ ଠିଆ ହେଇଛୁ।
ତ ଆମେ ଆସିକି ପହଞ୍ଚି ଯାଇଛୁ। ଦୁଇ ଜଣ ଏଠି ମାଆଙ୍କୁ ମୁଣ୍ଡିଆ ମାରି ସାରିଲାଣି ଆଉ ଦର୍ଶନ ସରିଲାଣି। ଆମ ଆହୁରି ଟିକେ ବିଳମ୍ବ ହେଇଯାଇଛି। ଆମେ ଆସିବା ପୂର୍ବରୁ ଜଷ୍ଟ ଟିକେ ଆଗରୁ ହିଁ ପୂର୍ଣ୍ଣାହୁତି ସରିଯାଇଛି ଆଉ ଲୋକମାନେ ପ୍ରସାଦ ସେବନ କରୁଛନ୍ତି, ଆପଣ ତ ଦେଖିପାରିଲେ। ଦେଖିପାରୁଥିବେ ଆପଣମାନେ, ମୋ ହାତରେ ଚରୁଅନ୍ନ ରହିଛି, ଯାହାକି ପ୍ରଭୁଙ୍କର ସବୁଠାରୁ ମୁଖ୍ୟ ପ୍ରସାଦ କହନ୍ତି। ଆଉ ଫାଇନାଲ୍ ଆମକୁ ମିଳିଯାଇଛି ବହୁତ ପ୍ରତିଜ୍ଞା କଲା ପରେ। କହି କହି ଭାଇନାମାନେ ଏବେ ଦେଉଛନ୍ତି, ତ ଆମେ ଟିକେ ପାଇକି ନିଜ ମନସ୍କାମନା ପୂର୍ଣ୍ଣ ହେଲା ବୋଲି ଆଗମନ କଲୁ।
ବର୍ତ୍ତମାନ ପାଇଁ ଆମେ ଆସିକି ଏବେ ପୂଜା ମଣ୍ଡପରେ ପହଞ୍ଚି ଯାଇଛୁ। ଆମର ଯେଉଁ ଗାଁ ପୂଜା ମଣ୍ଡପ କହୁଛି, ଲକ୍ଷ୍ମୀ ପୂଜା ମଣ୍ଡପ, ସେଠି ଆସିକି ଅଲରେଡ଼ି ପହଞ୍ଚି ସାରିଛୁ। ଲକ୍ଷ୍ମୀ ମୂର୍ତ୍ତି ଆପଣ ଦେଖୁଥିବେ। ଆଉ ଇଏ ଯେଉଁ ଦେଖୁଛନ୍ତି ଆମର ଗ୍ରାମ ପୁରୋହିତ ଇଏ। ଆଉ ବର୍ତ୍ତମାନ ପୂଜାର ବର୍ତ୍ତମାନ ପୂର୍ଣ୍ଣାହୁତି ତ ଆମେ ଦେଖେଇଥାନ୍ତୁ, ଅଲରେଡ଼ି ପୂର୍ଣ୍ଣାହୁତି ସରିସାରିଲାଣି। ଯେହେତୁ ସମୟ ଆଉ ବର୍ତ୍ତମାନ କାମ ବ୍ୟସ୍ତତା ଭିତରେ ପହଞ୍ଚିବା ପାଇଁ ଟିକେ ଲେଟ୍ ହେଇଯାଇଛି। ତା ଭିତରେ ତଥାପି ଯେତିକି ବି ଦେଖାଉଛି ଆପଣଙ୍କୁ, ବହୁତ କିଛି ଜିନିଷ ଦେଖାଉଛି। ଆଉ ଏପଟେ ଆମର ଦେଖୁଛନ୍ତି ଗ୍ରାମର ବ୍ରାହ୍ମଣ। ଆଉ ଏଠି ମୋ ସାଙ୍ଗ ଯେଉଁ ଛିଡ଼ା ହେଇଛନ୍ତି, ଇଏ ଆମ ମୋ ସାଙ୍ଗ ଇଏ ବି ବର୍ତ୍ତମାନ ପୂଜାରେ ବର୍ତ୍ତମାନ ପାଇଁ ପାଣି ତୋଳିଥିଲେ, କର୍ତ୍ତା ହିସାବରେ ବି ଥିଲେ। ଆଉ ସିଏ ବି ଚରୁ ପ୍ରସାଦ ବାଣ୍ଟିବାରେ ବି ସିଏ ଏଠି ଛିଡ଼ା ହେଇଛନ୍ତି, ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଯାହା ବି ଆଜିର ଭିଡ଼ିଓ ଦେଖିବେ ଆପଣ, କିଛି ଗୋଟେ ନିଆରା ଦେଖିବେ କହିଛି ଆପଣଙ୍କୁ। ଆଉ ଆଜି ବି ପ୍ରସାଦ ସେବନ ହେଉଛି, ଯେହେତୁ ତିନି ସାହିର ଲୋକମାନେ ଏଠି ପ୍ରସାଦ ସେବନ କରୁଛନ୍ତି। ଆଉ ଯେଉଁ ବି ଅଲଗା ଭକ୍ତମାନେ ବି ଯିଏ ବି ଏଠି ଆସୁଛନ୍ତି, କାହାକୁ ବି ଏଠି ମନା ନାହିଁ। ପ୍ରସାଦ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରସ୍ତୁତ ହେଇକି ଅଛି। ଯେତେ ଲୋକ ଆସିଲେ ବି ସିଏ ବର୍ତ୍ତମାନ ପ୍ରସାଦ ସେବନ କରିବେ। ତେଣୁ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି ଆମ ଲକ୍ଷ୍ମୀ ମୂର୍ତ୍ତି। ଦେଖନ୍ତୁ ଆମ ଗାଁର ଏଇ ମୂର୍ତ୍ତି ବହୁତ ସୁନ୍ଦର ମୂର୍ତ୍ତି। ସଖୀ ଦି ସାଇଡ଼ରେ ସଖୀ ଅଛନ୍ତି, ଲକ୍ଷ୍ମୀ ମୂର୍ତ୍ତି ଅଛନ୍ତି। ଦୀର୍ଘ 7 ଦିନ ଧରି ଏ ପୂଜା ଚାଲିଥିବା ସମୟରେ ଆଜି ତାର ପୂର୍ଣ୍ଣାହୁତି ଘଟିଛି ଆଉ ପୂର୍ଣ୍ଣାହୁତି ଅବସାନ ସରିଛି। ତେଣୁ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମ ଗାଁ ପୂଜା ଇଏ ଦେଖୁଥିବେ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ।
ଆମେ ବର୍ତ୍ତମାନ ବଡ଼ା ଖାଉଛୁ, ବର୍ତ୍ତମାନ ତ ଖାଉଛୁ ତ ଆଉ କ'ଣ କହିବୁ। ତ ଏ ଟାଇମ୍ଟା ଆମକୁ ବ୍ରେକ୍ ଦିଅନ୍ତୁ। ଖାଇବା ପରେ ପରେ ପୁଣି ଥରେ ଆମେ ଭିଡ଼ିଓକୁ ଫେରିବୁ।
ସାଙ୍ଗମାନେ ଦେଖିଲେ ତ ପୂଜା ସରିଲା ଏବଂ ପୂର୍ଣ୍ଣାହୁତି ବି ସରିଲା ଆଉ ପ୍ରସାଦ ସେବନର କାର୍ଯ୍ୟକ୍ରମ ବି ସରିଲା। ଭକ୍ତମାନେ ସମସ୍ତେ ପ୍ରସାଦ ପାଇଲେ, ଆମେ ବି ପ୍ରସାଦ ପାଇଲୁ।
ଆମେ ପାଇଲୁ।
ତେଣୁ ବର୍ତ୍ତମାନ ପାଇଁକା ବହୁତ ବି ସନ୍ତୁଷ୍ଟ ଲାଗିଲା, କାରଣ ଆମ ପ୍ରସାଦ ବି ଠାକୁରଙ୍କ ପାଖରେ ଯେଉଁ ପ୍ରସାଦ ହୁଏ ବହୁତ ବର୍ତ୍ତମାନ ପାଇଁ ତାର ସ୍ୱାଦିଷ୍ଟ ହୁଏ ଏବଂ ବର୍ତ୍ତ ବି ସେ ପ୍ରସାଦ ବି ବହୁତ ଭଲ ଲାଗେ। ତେଣୁ ଆମେ ବି ସେକୁ ଟିକେ ଆମ ସେଠି ଚରୁ ବି ପ୍ରସାଦ ବି ପାଇଛୁ ଏବଂ ଆମର ଖାଦ୍ୟ ପ୍ରସାଦ ବି ଆମେ ଆମର ପାଇସାରିଛୁ।
ନିଅନ୍ତୁ।
କହି କହିକା ଚାଲୁନ।
Welcome back again ସାଙ୍ଗମାନେ। ତ ବର୍ତ୍ତମାନ ଆମେ ଯାଉଛୁ ପିପିଲି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଗୋଟେ ଜଣେ ତ ଆମର ଗାଁର ଅନୁଷ୍ଠିତ ହେଉଥିବା ଗଜଲକ୍ଷ୍ମୀ ପୂଜା ଦେଖିଲୁ। ସେଠୁ ଫେରିକି ଆମେ ଆସିଛୁ ବର୍ତ୍ତମାନ ପିପିଲିରେ ଅନୁଷ୍ଠିତ ହେଉଥିବା ଆମର ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ପୂର୍ବରୁ ଟିକେ ଦେଖିଦେବା, ପେଟ୍ରୋଲ ଟିକେ କମ୍ ଥିଲା ଲାଗୁଛି। ଆଗରେ ହିଁ ପେଟ୍ରୋଲ ପମ୍ପ, ଚାଲନ୍ତୁ ଟିକେ ପେଟ୍ରୋଲ ପକେଇଦେବା।
ଏବେ ପେଟ୍ରୋଲ ଟାଙ୍କି ପାଖରେ ବନ୍ଦ କରିବାକୁ ପଡ଼ିବ, ତେଣୁ ଟିକେ ବନ୍ଦ।
ରେଷ୍ଟ୍ରିକ୍ସନ୍ ଅଛି ତ ଆମକୁ ଏଠି ଫୋନ୍ଟା ବନ୍ଦ କରିବାକୁ ପଡ଼ୁଛି। ଗୋଟିଏ ନୁହେଁ ଆଜ୍ଞା, ବହୁତ ଗୁଡ଼ିଏ ଆକର୍ଷଣୀୟ ଜିନିଷ ଆପଣ ଦେଖିବାକୁ ପାଇବେ ଏଠି। ପିପିଲି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ, ବିଶ୍ୱ ଚାନ୍ଦୁଆ ପ୍ରସିଦ୍ଧ ଆମର ପିପିଲି ଚାନ୍ଦୁଆ ମାର୍କେଟ ସବୁ ଲେଟ୍ ନାଇଟ୍ ତ ହେଇଗଲାଣି, ଚାନ୍ଦୁଆ ମାର୍କେଟ ସବୁ ବନ୍ଦ ହେଉଛି ଆସ୍ତେ ଆସ୍ତେ। ତ ଦେଖିପାରୁଥିବେ। ଦେଖନ୍ତୁ, ତଥାପି ଲେଟ୍ ନାଇଟ୍ରେ ବି ଦୋକାନ ଖୋଲା ଅଛି।
ଗଜଲକ୍ଷ୍ମୀ ଗେଟ୍ ଏଣ୍ଟ୍ରି କଲେ କହିଲେ।
ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ନିମାପଡ଼ା ଛକ।
ନିମାପଡ଼ା ଛକ ଗଜଲକ୍ଷ୍ମୀ ଗେଟ୍।
ନିମାପଡ଼ା ଛକ ଗଜଲକ୍ଷ୍ମୀ ଗେଟ୍ ଦେଖନ୍ତୁ, welcome ଗେଟ୍ଟା ଦେଖନ୍ତୁ ଟିକେ କେମିତି ହେଇଛି। ତ ଚାଲନ୍ତୁ।
ଆଉ ଗାଡ଼ି ଏଇଠି ରଖିଦେବା, ଆମେ ଚାଲି ଚାଲିକା ଯିବା।
ତ ଭିଡ଼ିଓ ଦେଖି ଯାହା ଲାଗୁଛି ଗାଡ଼ି ଏଇଠି ରଖିବାକୁ ପଡ଼ିବ, ତ ଏଠି ଆମେ ଚାଲି ଚାଲି ଯିବା। ତ
ଦେଖନ୍ତୁ କେମିତି ତୋରଣ ସଜିଆ ହେଇଛି ଗଜଲକ୍ଷ୍ମୀଙ୍କର, କେତେ ସୁନ୍ଦର ସବୁ ଲାଗୁଛି। ଲାଇଟ୍ ପୁରା ବଜାର ଏମୁଣ୍ଡରୁ ସେମୁଣ୍ଡ ଯାଏଁ ପୁରା ଲାଇଟ୍ ଲାଗିଛି, ପୁରା ସୁନ୍ଦର ଦେଖାଯାଉଛି ଆମ ପିପିଲି ବଜାର। ଦେଖୁଥିବେ କେତେ ବଡ଼ ବଜାର, ସବୁ କିଛି ଏଠି ମହଜୁଦ ଅଛି। ସବୁ ପ୍ରକାର ଦୋକାନ ଏଠି ବି ପାଇବେ, ସବୁ ପ୍ରକାର ବେପାର। ଚାନ୍ଦୁଆରେ ତ ପ୍ରସିଦ୍ଧ ପିପିଲି ଜାଣିଥିବେ। ଦେଖନ୍ତୁ ପୁରା ପିପିଲି ବଜାରରୁ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ଆଲୋକରେ ପୁରା ପରିପୂର୍ଣ୍ଣ ହେଇକି ଅଛି ପୁରା। ଏଇ ଦେଖନ୍ତୁ ଲକ୍ଷ୍ମୀ ପୂଜା ମଣ୍ଡପର ମେଢ଼, ଇଏ ବହୁତ ସୁନ୍ଦର ଲାଗୁଛି। ଏବେ ତ ମେଢ଼ ଦେଖିଲେ, ଆମେ ଭିତରକୁ ଯିବା ଏବେ ଲକ୍ଷ୍ମୀ ମୂର୍ତ୍ତି ଦେଖିବା ପାଇଁ। ବହୁତ ସୁନ୍ଦର ଦୃଶ୍ୟ ମେଢ଼ ଦେଖୁଛନ୍ତି, ଯାହା ବି ହେଇଛି ଆମର ବର୍ତ୍ତମାନ ପାଇଁ ଆମ ପିପିଲି ବଜାର କମିଟି ତରଫରୁ ବହୁତ ସୁନ୍ଦର ସାଜସଜା ହେଇଛି। ଦେଖିବେ ଆପଣଙ୍କୁ ମୁଁ ବୁଲେଇକି ସମ୍ପୂର୍ଣ୍ଣ ଦୃଶ୍ୟ ସବୁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଭିତରକୁ ଯିବା, ପୂଜା ମଣ୍ଡପ ଦେଖିବା ଏବଂ ଲକ୍ଷ୍ମୀ ମୂର୍ତ୍ତି ଦେଖିବା, ଦର୍ଶନ କରିବା, ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ସେଠୁ ଆମେ ଅଲଗା ଦୃଶ୍ୟ ଦେଖିବାକୁ ନେବି ଆପଣମାନଙ୍କୁ। ଚାଲନ୍ତୁ। ଦେଖନ୍ତୁ ଆମର ଲକ୍ଷ୍ମୀ ପୂଜା ମଣ୍ଡପ କେମିତି, ପିପିଲିର ମଣ୍ଡପ କେମିତି ଭଲ ସୁନ୍ଦର ଦେଖାଯାଉଛି। ଆଉ ଆମର ପିପିଲି ବଜାର ଭିତରେ ଗୋଟିଏ ମଣ୍ଡପ, ଆଲୋକ ତୋରଣ ସାଜସଜାରେ ପୁରା ସମ୍ପୂର୍ଣ୍ଣ ଭିନ୍ନ ଏଠି। ଆଉ ବଜାରରେ ଯେତେ ବି ପୂଜା ମଣ୍ଡପ ଅଛି, ଦୁର୍ଗା ପୂଜା ବି ହେଇଛି, କାଳୀ ପୂଜା ବି ହେବ ଏବଂ ଏବେ ଲକ୍ଷ୍ମୀ ପୂଜା ହେଇଛି, ଶିବ ପାର୍ବତୀ ସବୁ କିଛି ପୂଜା ଆମର ଏଠି ହୁଏ। ପୂଜା ପରମ୍ପରା ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପରମ୍ପରା ପାଳନ କରାଯାଏ। ଏବଂ ଯେଉଁଦିନ ଭସାଣି ବି ହୁଏ, ସେ ଭସାଣି ବି ସମ୍ପୂର୍ଣ୍ଣ ନିଆରା। ତାପରେ ଆପଣ ଦେଖିବେ ବି ଏଠି ଯେଉଁ ରାମଲୀଳା, ରାମ ନୃତ୍ୟ ସବୁ, ରାମ ଲକ୍ଷ୍ମଣ ସୀତା ହନୁମାନ ଯାହା ବି ସବୁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ବଜାର ଭିତରେ ସ୍ୱତନ୍ତ୍ର ପରିଭ୍ରମଣ କରିବେ, ମାନେ ରାମ ଲକ୍ଷ୍ମଣ ସୀତା ହନୁମାନ ସମସ୍ତେ ପରିଭ୍ରମଣ କରିବେ। ବହୁତ ମଜା ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଏ ପିପିଲି ବଜାର ପରମ୍ପରା ସମ୍ପୂର୍ଣ୍ଣ ପୁରା ନିଆରା। ଏବେ ତ ଲକ୍ଷ୍ମୀ ଦେଖିଲେ, ଆମର ଲକ୍ଷ୍ମୀ ମୂର୍ତ୍ତି ଦେଖିଲେ। ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ନେଇକି ଆମର ପିପିଲିର ଯେଉଁ ପରମ୍ପରା ବର୍ତ୍ତମାନ ଚାଲିଛି, ରାମଲୀଳା ପରମ୍ପରା ଆପଣଙ୍କୁ ଦେଖେଇ ନେବି। ଏବେ ଚାଲନ୍ତୁ ମୋ ପାଖରେ। ଦେଖନ୍ତୁ କେମିତି ଆମର ପିପିଲିରେ ଯେଉଁ ଗଜଲକ୍ଷ୍ମୀ ପୂଜା ହେଇଛି, ଆଉ ରାମ ଲକ୍ଷ୍ମଣ ସୀତା ହନୁମାନ ପୁରା ସୁସଜ୍ଜିତ ହେଇକି କେମିତି ପୁରା ଡ୍ୟାନ୍ସ କରୁଛନ୍ତି, ରାମଲୀଳା ଡ୍ୟାନ୍ସ ପୁରା ବଜାର ପରିଭ୍ରମଣ କରିକି। ବହୁତ ସୁନ୍ଦର ଦୃଶ୍ୟ, ମଜା ଲାଗୁଛି। ଆପଣ ଟିକେ ତାକୁ ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଭାବରେ ଏବେ ପରିବେଷଣ କରିବେ ଏମାନେ। ଆଉ ସେ ଦୃଶ୍ୟଟିକୁ ଦେଖନ୍ତୁ କେମିତି ଲାଗୁଛି, ବହୁତ ଭଲ ଲାଗୁଛି ପୁରା। ଦେଖନ୍ତୁ ପୁରା ସୁନ୍ଦର ଲାଗୁଛି। ଆଉ ଗୋଟେ ପୁରା ଦୃଶ୍ୟ ଆରମ୍ଭ ହେଇଯାଇଛି ରାମଲୀଳାର, ଦେଖନ୍ତୁ ପୁରା ଭଲ ଲାଗିବ।
ବଜାର ଭିତର ଟୋଟାଲ ବଜାର ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ପରିଭ୍ରମଣ କରିବେ। ପୁରା ରେକର୍ଡ ଡ୍ୟାନ୍ସ ଯାହା କୁହନ୍ତି, ପୁରା ସେଇଭଳି ପୁରା ହେଉଛି। ପୁରା ରାମାୟଣର ମଞ୍ଚ ଉପରେ ଦେଖୁଛନ୍ତି ଇଏ, କିନ୍ତୁ ପୁରା ଆମର ବଜାର ଭିତରେ, ପୁରା ବିଚ୍ ବଜାର ଭିତରେ ହନୁମାନ କେତେ ସୁନ୍ଦର ନୃତ୍ୟ ଦେଖନ୍ତୁ, ବହୁତ ମଜା ଲାଗୁଛି। ଆମର ଜଣେ ଭାଇ ବି ତାଙ୍କ ହାତରେ ଡ୍ୟାନ୍ସ କରୁଛନ୍ତି ମୀନା ବଜାର ଭିତରେ। ପ୍ରାକୃତିକ ଜିନିଷଟା ପୁରା ଯୋଉଟା ଦେଖିବାକୁ ବି ଏମିତି ପାଇବେନି, ବଜାର ଭିତରେ ପୁରା ହେଉଛି। ପୁରା ବଜାର ଭିତରେ ପୁରା ଦୃଶ୍ୟ ପରିବେଷଣ ହେଉଛି। ଆଗରେ ମାଇକ୍ ଗାଡ଼ି ଯାଉଛି ବର୍ତ୍ତମାନ ବି, ସେଠି ବର୍ତ୍ତମାନ ମାଇକ୍ ସେଟ୍ ଲାଗିଛି। ତା ପଛେ ପଛେ ହନୁମାନ ନୃତ୍ୟ କରୁଛନ୍ତି। ବହୁତ ସୁନ୍ଦର ନୃତ୍ୟ ହନୁମାନଙ୍କର, ଆପଣ ଦେଖିଲେ ପୁରା ଦେଖିବେ, ବହୁତ ମନମୁଗ୍ଧକର ଡ୍ୟାନ୍ସ ପୁରା। ଆଉ ରାମାୟଣ ପରମ୍ପରା, ଗୀତିନାଟ୍ୟ ଆଉ ସାମାଜିକ ନାଟକ, ଏସବୁ ଭିତରେ ବହୁତ କିଛି ମଜା ଥାଏ। ଆପଣମାନେ ଦେଖନ୍ତୁ, ପୁରା ଭଲ ଲାଗୁଛି ଦୃଶ୍ୟ, ପୁରା କ୍ଲିଅର। ରୋଡ଼ ଦି ସାଇଡ଼ର ଲୋକମାନେ ପୁରା ଉପଭୋଗ କରୁଛନ୍ତି ଡ୍ୟାନ୍ସକୁ, ପୁରା ମଜାମସ୍ତି ଭଲ ହେଉଛି। ଦେଖନ୍ତୁ, ପୁରା ସବୁଠୁ ନିଆରା ଆମ ପିପିଲି ଗଜଲକ୍ଷ୍ମୀ ପୂଜା। ଆମ ମାର୍କେଟରେ ଯାହା ହେଇଛି ବହୁତ ଭଲ ହେଇଛି। ଆଉ ସାଙ୍ଗମାନେ ଦେଖୁଥିବେ, ଇଏ ଯେଉଁ ଆମର ଭାଇନା ଛିଡ଼ା ହେଇଛନ୍ତି, ୟାଙ୍କ ନାଁ ହେଲା ବାବୁଲି ଭାଇନା। ଆଉ ବର୍ତ୍ତମାନ ସୁଟିଂ ସମୟରେ ଶେଷ ବେଳକୁ ଆସିକି ଭାଇନା ପହଞ୍ଚିଲେ। ଆଉ ଇଏ ବି ବହୁତ ତାଙ୍କର ବି କଥାବାର୍ତ୍ତା ଚାଲିଚଳନ ବହୁତ ଭଲ, ବହୁତ ଦିନରୁ ମିଶିଛନ୍ତି ମୋ ସାଥିରେ। ଯାହା ହଉ, ଭାଇନା ଆସିକି ଭେଟ ହେଇଗଲେ ମୋ ସାଥିରେ। ମୁଁ ତ ସବୁ ଦୃଶ୍ୟ ଆପଣଙ୍କୁ ଦେଖେଇ ସାରିଛି ଏବେ। ଆଉ ରାତି ତ ବହୁତ ହେଲାଣି, ତେଣୁ ଆପଣଙ୍କୁ ବର୍ତ୍ତମାନ ମୋ ଭିଡ଼ିଓର ବହୁତ ବହୁତ ସମୟ ବି ଲମ୍ବା ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ଯେତିକି ଦେଖେଇଛି, ଦୃଶ୍ୟ କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖିବେ କେତେ ଭଲ ଲାଗୁଛି କ'ଣ ଆମ ପିପିଲି ବଜାର ଦୃଶ୍ୟ ଆଉ ଲକ୍ଷ୍ମୀ ପୂଜା ଆଉ ପୂଜା ମଣ୍ଡପ ତୋରଣ ସବୁକିଛି କେମିତି ଲାଗୁଛି ଆପଣ ଦେଖେଇବେ ମୋତେ। ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରି ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।